ଚାନ୍ଦବାଲିରେ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ, ପିଲାଙ୍କ ବିକାଶ ଦିଗରେ ଦିଆଗଲା ଆହ୍ୱାନ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ ହୋଇଯାଇଛି।
RC KCPS Tutapada.
କଣ କହିବେ ଆଜି?
ସୁରଭି ଗୋଟେ ହେଉଛି ଆମର ମୋ ସ୍ବପ୍ନର ଓଡ଼ିଶାରୁ ଆମର ଯେଉଁ ଗ୍ରାମ ଗହରେ ପିଲାଙ୍କର ପ୍ରତିଭା ବିକଶିତ ହେଇପାରୁନାହିଁ, ତାକୁ କେମିତି ରୁରାଲରୁ ନେଇକି ଟାଉନରେ ପହଞ୍ଚିବୁ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସରକାର ଏଇଟା ଗୋଟେ ଅଭିନୟ ପ୍ରୟାସ, ପ୍ଲସ୍ ପିଲା ବି ତାଙ୍କ ବିଷୟରେ ଇଣ୍ଟରେଷ୍ଟ ଅଛି କେବେ ସୁରଭି ହେବ। ତେଣୁ ଆଜି ଗୋଟେ ସୌଭାଗ୍ୟ ଦିନ, ଯାହା ହଉ ଆମ କଷ୍ଟରୁ ସୁରଭିତା ପାଳନ। ଇଭେଣ୍ଟ ଆମର ଚିତ୍ରକଳା ଅଛି, ଆଉ ନାଚ ଗୀତ ଅଛି, ପ୍ରବନ୍ଧ ଅଛି, ବକ୍ତୃତା ଅଛି, ବହୁତ ଇନଭେଟ୍ ଅଛି, ମାନେ 12 13ଟି ଇନଭେଟ୍ ଅଛି। ସବୁ ଇନଭେଟ୍ ଅଲରେଡ଼ି ଆମେ ଆରମ୍ଭ କରିଦେଇ ସାରିଲୁଣୁ। ତାରୁ ଯିଏ ଫାଷ୍ଟ ହେବ, ଫାଷ୍ଟ ହିଁ ବ୍ଲକ ଲେବୁଲକୁ ଯିବ। ଆମେ ଚେଷ୍ଟା କରୁଛୁ ଆମ କଷ୍ଟରେ ଏଥର ଗୋଟେ ଭଲ ଜବ୍ ପାଇବେ।
ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ଶିଶୁ ପ୍ରତିଭାର ବିକାଶ ନିମନ୍ତେ ପ୍ରତିବର୍ଷ ଚଳିତ ଅକ୍ଟୋବର 15 ତାରିଖ ବୁଧବାର କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ମହାସମାବେଶରେ ପାଳିତ ହୋଇଯାଇଛି।
RCC Chandbali block.
କଣ କହିବେ?
ସୁରଭି କାର୍ଯ୍ୟକ୍ରମ ରହିଛି ମୋ ସ୍ବପ୍ନର ଓଡିଶା। ଯେଉଁ ସରକାରଙ୍କର ଏଇ ଯେଉଁ ବ୍ୟାପକ ଶବ୍ଦ ଗୋଟେ, ଏଇଟା ଶବ୍ଦ ତ ଗୋଟିଏ ଶବ୍ଦରେ ଆମେ ପ୍ରକାଶ କଲେ ମଧ୍ୟ ଏହା ଏକ ବ୍ୟାପକ ଶବ୍ଦ। ଆମେ କିଛି ସ୍ୱପ୍ନ ଦେଖିବା, ସେଥିପାଇଁ କିଛି ପ୍ରସ୍ତୁତି କରିବା। ପ୍ରସ୍ତୁତି ହେଲେ ପ୍ରଗତି ନିଶ୍ଚୟ ହେବ। ଏହି ମନୋବୃତ୍ତି ନେଇ ଓଡ଼ିଶାକୁ ଯେମିତି ବିଶ୍ୱ ଦରବାରରେ ପ୍ରତିପାଦିତ କରିବା, ଏହା ହେଉଛି ମୁଖ୍ୟ ଆକର୍ଷଣ।
ପ୍ରୋଗ୍ରାମ ଚାଲିଛି କେତେଟା କ୍ଲଷ୍ଟରରେ?
ବୋଧହୁଏ 10ଟି 12ଟି ସ୍କୁଲ, 10ଟି କ୍ଲଷ୍ଟରରେ ମଧ୍ୟ ଚାଲିଛି। କ୍ଲଷ୍ଟର କାର୍ଯ୍ୟକ୍ରମରେ ଆଜିର ସୁରଭି କାର୍ଯ୍ୟକ୍ରମ ଆହୁରି ମଧ୍ୟ ଆଗକୁ ଅଛି, ହେବ, କାଲି ବି ହେବ, 17 ତାରିଖ ବି ହେବ।
ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ସିଦ୍ଧେଶ୍ୱର ବାଳିକା ଉଚ୍ଚ ବିଦ୍ୟାଳୟ ହଳଦିଆରେ ଏହାର ଆୟୋଜନ କରାଯାଇଥିଲା। ଏଠାରେ ମୋ ସ୍ବପ୍ନର ଓଡିଶା 2036 ପ୍ରସଙ୍ଗରେ ଓଡିଶା ସରକାରଙ୍କ ନିୟମାବଳୀକୁ ଏବିଓ ଚାନ୍ଦବାଲି ପିଲାମାନଙ୍କୁ ବୁଝାଇଥିଲେ। ସୁରଭି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ନାଚ, ଗୀତ, ଅଭିନୟ ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା।
ଦେବେ।
ମୁଁ Bhaskar Chandra Das, CRCC Jashipur PS cluster, Chandbali block, ଜିଲ୍ଲା ଭଦ୍ରକ।
ଆଜି ଏଇ ଅନୁଷ୍ଠିତ ହେଇଛି ଯେଉଁ ଇଏ ସଭାଟି, ଆପଣ କ'ଣ କହିବେ?
ଶୈକ୍ଷିକ ଏବଂ ସହଶୈକ୍ଷିକ ଦକ୍ଷତାର ସୃଜନାତ୍ମକ ପରିକଳ୍ପନା ହେଉଛି ଏ ସୁରଭି କାର୍ଯ୍ୟକ୍ରମ, ଯାହା ବିଦ୍ୟାଳୟ ସ୍ତରରୁ ଆରମ୍ଭ ହୋଇ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଚାଲୁଛି। ଆମ ଚାନ୍ଦବାଲି ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶୁଭେନ୍ଦୁ କୁମାର ମହାରାଜଙ୍କର ନିର୍ଦ୍ଦେଶ ତଥା ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଆଜି କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ମୁଁ ନିଜସ୍ୱ ତତ୍ତ୍ୱାବଧାନରେ 17ଟି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକଙ୍କର ସହଯୋଗ କ୍ରମେ ଏହି କାର୍ଯ୍ୟକ୍ରମ ଆଜି ଆମର ଟ୍ରଷ୍ଟ ଉଚ୍ଚ ବିଦ୍ୟାଳୟରେ ହେଇଛି। ଟ୍ରଷ୍ଟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ମୁଦୁଲି ଏହି କାର୍ଯ୍ୟକ୍ରମର ଆଜି ସଭାପତିତ୍ୱ କରୁଥିଲେ। ମୁଖ୍ୟ ଅତିଥି ଭାବରେ ପ୍ରତାପ ଚନ୍ଦ୍ର ଧଳ, ଯିଏକି ଟ୍ରଷ୍ଟ ସ୍କୁଲର ସଭାପତି ତଥା OFFCର ଅଧ୍ୟକ୍ଷ ଅଛନ୍ତି, ତତ୍ସହିତ ଏ ପଞ୍ଚାୟତର ସରପଞ୍ଚ ପ୍ରମିଳା ମ୍ୟାଡ଼ାମ ଏବଂ ଶ୍ରୀବାସ ଦାସ, ଯିଏକି ସମିତି ସଭ୍ୟ ଅଛନ୍ତି, ସେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା କାର୍ଯ୍ୟକ୍ରମଟି ଉଦ୍ଘାଟନ କରାଯାଇଥିଲା ତଥା ମୁଖ୍ୟ ବକ୍ତା ଭାବରେ ଚାନ୍ଦବାଲି ବ୍ଲକର ABO Jayakrishna sir ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ହେଇଥିଲା, ଯେଉଁଟାକି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯେ ପିଲାମାନଙ୍କ ଭିତରେ ଯେଉଁ ଦକ୍ଷତା ଅଛି, ତାଙ୍କ ଅନ୍ତର୍ନିହିତ ଗୁଣାବଳୀ ଅଛି, ଏହି ଅନ୍ତର୍ନିହିତ ଗୁଣାବଳୀ ଓ ଦକ୍ଷତାର ବିକାଶ ପାଇଁ ଏହି କାର୍ଯ୍ୟକ୍ରମ କରାଯାଏ। ଏହା ସରକାରଙ୍କର ନିର୍ଦ୍ଦେଶିତ ସ୍ୱତନ୍ତ୍ର ଚିଠି ସଂଖ୍ୟା ଅଛି। ସେଇ ମୂଳେ ଆମେ ସରକାରୀ ନିୟମ ଭିତରେ ରହି ଏ କାର୍ଯ୍ୟକ୍ରମକୁ ସମସ୍ତେ ପରିଚାଳନା କରୁ। ଛୁଆଙ୍କ ଭିତରେ ସୃଜନାତ୍ମକ ଲିଖନ, ଏଲୋକେସନ୍, ଡିବେଟ୍ ଏବଂ ବିଭିନ୍ନ କଲଚରାଲ ପ୍ରୋଗ୍ରାମ, କୁଇଜ୍ ଆଦି କାର୍ଯ୍ୟକ୍ରମ ହୁଏ, ଯାହାଦ୍ୱାରା ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକାଶ କେତେ ମାତ୍ରାରେ ହେଇଛି ଆମେ ମାପିପାରୁ। ତେଣୁ ପିଲାମାନଙ୍କର ବିକାଶ ପାଇଁ, ଶିକ୍ଷାର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ରାଜ୍ୟ ସ୍ତରରେ ଏହା ଏକ ଅଭିନବ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ମୁଁ CRC ରୂପେ ପରିଚାଳନା ମଧ୍ୟ କରୁଥିଲି ନିଜର ଆବାଗତ୍ୱରେ। ସମସ୍ତଙ୍କୁ ଧନ୍ୟବାଦ।
ଦେବି, ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି ଏବଂ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ସଫଳ କରିଛନ୍ତି। ତତ୍ସହିତ ଆମ ବ୍ଲକର ଶିକ୍ଷା ଅଧିକାରୀ ଶୁଭେନ୍ଦୁ କୁମାର ମହାରାଜ, ABO Anita Mishra madam, Tripura Palei madam, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବି। ସେମାନଙ୍କର ନିର୍ଦ୍ଦେଶ କ୍ରମେ ଆମେ କାର୍ଯ୍ୟଟିକୁ ସୁଚାରୁ ରୂପେ ସମ୍ପାଦନ କରିପାରିଛୁ। ସମସ୍ତଙ୍କୁ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛୋଟ ପିଲାଙ୍କର ଭୌତିକ ମାନସିକ ବିକାଶ ପାଇଁ ସରକାରଙ୍କ ଏହି କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି CRCC ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ହୋଇଥିଲା। ଏହି ମହୋତ୍ସବରେ ପିଲାଙ୍କ ବିକାଶ ହେବା ସହ ଆଗାମୀ ପିଢ଼ିକୁ ଏକ ଭଲ ବାର୍ତ୍ତା ମଧ୍ୟ ଯିବ।
ମୁଁ ଶ୍ରୀ ରଞ୍ଜନ କୁମାର ମୁଦୁଲି, ପ୍ରଧାନ ଶିକ୍ଷକ, ଟ୍ରଷ୍ଟ ଉଚ୍ଚ ବିଦ୍ୟାଳୟ, ବସିପୁର। ଆଜି ଆମ ବିଦ୍ୟାଳୟର ସୁରଭି କାର୍ଯ୍ୟକ୍ରମ ଚାଲିଛି। ଆମ ଏହି ସାଧନ କେନ୍ଦ୍ରସ୍ଥ 17ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କ ଭିତରେ ବିଭିନ୍ନ ବିଷୟରେ ପ୍ରତିଯୋଗିତା ଚାଲିଛି ଏବଂ ଆମ ଅଞ୍ଚଳର ଏ ପିଲାମାନଙ୍କର ବୌଦ୍ଧିକ ବିକାଶ ପାଇଁ ଏହି କାର୍ଯ୍ୟକ୍ରମ ରହିଛି। ଏହା ସହଶୈକ୍ଷିକ କାର୍ଯ୍ୟକ୍ରମ, ଯିଏକି ଆମ ଓଡ଼ିଶା ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ। ତେଣୁ ଯାହା ମାଧ୍ୟମରେ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୋଇପାରିବ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ତାଙ୍କ ଭିତରେ ଥିବା ଯେଉଁ ଗୁଣଗୁଡ଼ିକ ପରିପ୍ରକାଶ କରିବା ପାଇଁ, ପରିସ୍ଫୁଟନ କରିବା ପାଇଁ ଏହା ଏକ ମାଧ୍ୟମ। ଗ୍ରାମାଞ୍ଚଳରେ ଶିକ୍ଷାଲାଭ କରୁଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସୁଯୋଗରୁ ବଞ୍ଚିତ ହେଉଥିଲା ବେଳେ ଆମର ସରକାର ଆଜି ବିଭିନ୍ନ ପଦକ୍ଷେପ ନେଇଛନ୍ତି। ତାଙ୍କ ଭିତରେ ଥିବା ସେ ପ୍ରତିଭାକୁ, ସୁପ୍ତ ପ୍ରତିଭାକୁ ଜାଗ୍ରତ କରିବା ପାଇଁ ଏହା ସରକାରଙ୍କର ଏକ ବିଶିଷ୍ଟ ପଦକ୍ଷେପ। ତେଣୁ ସରକାରକୁ ବଧେଇ ଜଣାଇବା ସଙ୍ଗେ ସଙ୍ଗେ ଆମର ବ୍ଲକ ସାଧନ କେନ୍ଦ୍ରର ସଂଯୋଜକ ଭାସ୍କର ସାର୍ ଏବଂ ଆମର ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀ ଶୁଭେନ୍ଦୁ କୁମାର ମହାରାଜ ମହୋଦୟ, ଅନିତା ମ୍ୟାଡ଼ାମ ମହୋଦୟ, ତ୍ରିପୁରା ପଲେଇ ମ୍ୟାଡ଼ାମ ମହୋଦୟଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ତାଙ୍କର ସହଯୋଗ ଆମ ସହିତ ରହିଛି। ତା ସଙ୍ଗେ ସଙ୍ଗେ ଉକ୍ତ ଅଞ୍ଚଳ ଜନସାଧାରଣଙ୍କର ମଧ୍ୟ ସହଯୋଗ ରହିଛି। SMCର ସଭ୍ୟ ସଭ୍ୟାମାନେ ଯୋଗ ଦେଇ ଆମକୁ ଉତ୍ସାହିତ କରିଥିବାରୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ମଧ୍ୟ ଉକ୍ତ ଅଞ୍ଚଳର ସରପଞ୍ଚ ମହୋଦୟା ଏବଂ ଉକ୍ତ ଅଞ୍ଚଳର ସମିତି ସଭ୍ୟ ମହୋଦୟ, ଯିଏକି ଆମ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, ଏବଂ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଧଳ ମହୋଦୟ, ମୁଖ୍ୟବକ୍ତା ଶ୍ରୀଯୁକ୍ତ ଜୟକୃଷ୍ଣ ନାୟକ ମହୋଦୟ, ଅନ୍ୟାନ୍ୟ ଅତିଥିମାନେ ଆଜି ଏ ସଭାକୁ ଆସି ଆମକୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଏହି ସଭା କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏବଂ ଯେଉଁ କଳିକାମାନଙ୍କ ପାଇଁ ଉକ୍ତ ଉତ୍ସବ ଯେ ଆୟୋଜନ କରାଯାଇଛି, ସେ ଉତ୍ସବରେ ସେ କଳିକାମାନଙ୍କୁ ଯେଉଁ ଛାତ୍ରବତ୍ସଳ ଶିକ୍ଷକମାନେ ଆଜି ସେମାନେ ଆଣିଛନ୍ତି, ତାଙ୍କର ସେ ଦକ୍ଷତାକୁ ପ୍ରତିପାଦନ କରିବା ପାଇଁ ସେ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଜିର ଏହି ସୁରଭି କାର୍ଯ୍ୟକ୍ରମ ସଫଳତାର ଶେଷ ହେବା ପାଇଁ ମୁଁ ଆଶା ରଖୁଛି।
ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।